ରାଜ୍ୟରେ ଏବର୍ଷ ଦଶମ ଦ୍ୱାଦଶ ପରୀକ୍ଷା ହେବା ନେଇ ଯଥେଷ୍ଟ ସମ୍ଭାବନା। ପ୍ରସ୍ତୁତ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଠିକ୍ ସମୟରେ ପରୀକ୍ଷା ଓ ଫଳାଫଳ ପ୍ରକାଶ ପାଇବା ଆଶା ହୋଇଛି। ସମେଟିଭ୍ ଏକ୍ଜାମ୍ କରୋନା ସ୍ଥିତି ଖରାପ ହେଲେ ବିକଳ୍ପ ଚିନ୍ତା କରିବେ ସରକାର। ଦେଶରେ କମୁଛି କରୋନା। 24 ଘଣ୍ଟାରେ 3,06,000ରୁ ଅଧିକ ପଜିଟିଭ୍। ଭୂତାଣୁ ନେଲା 439 ଆକ୍ରାନ୍ତଙ୍କ ଜୀବନ। ଦୈନିକ ପଜିଟିଭିଟି 20.75%। ଚିନ୍ତା ବଢ଼ାଇଲା ଓମିକ୍ରନ୍ର ସବ୍ ଭାରିଆଣ୍ଟ B.2। ଅନ୍ୟ ଭାରିଆଣ୍ଟ ପରି ପିକ୍କୁ ଯାଇପାରେ ସଂକ୍ରମଣ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏପଟେ ଦିନକରେ ଚିହ୍ନଟ ହେଲେ ମାତ୍ର 7291 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1705, ଆଉ 5 ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ସୁଧୁରୁଛି ସ୍ଥିତି, ସୁସ୍ଥ ହେଉଛନ୍ତି ଡାକ୍ତର। ପୁରୀରେ ଲଜ୍ଜା ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଅଭିଯୁକ୍ତ ମହେଶ ମହାନ୍ତି ଫେରାର, ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ମୟୂରଭଞ୍ଜରେ କଳା ବ୍ୟାଜ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। 3 ଦିନ ପର୍ଯ୍ୟନ୍ତ କରାଯିବ ବିରୋଧ। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କଲା ଓଡ଼ିଶା ପରିସଂଖ୍ୟାନ ଓ ଅର୍ଥନୀତି ଅଫିସର ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ଉନ୍ନୟନ କମିଶନରଙ୍କୁ ଚିଠି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ସହ ମେଣ୍ଟ କରି ବର୍ବାଦ ହୋଇଗଲା 25 ବର୍ଷ। ସ୍ୱାର୍ଥ ଲାଗି ହିନ୍ଦୁତ୍ୱକୁ ବ୍ୟବହାର କରୁଛି ଭାଜପା। ଅକାଳୀ ଦଳକୁ କରିଛି ଖତମ। ଅନ୍ୟ ରାଜ୍ୟରେ ସଂଗଠନ ବଢ଼ାଇବ ଶିବସେନା। ସରଗରମ ହେଲା ରାଜନୀତି।